ସୁପ୍ରଭାତମ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ସାମାଜିକ ପାଠର ଅଙ୍ଗମାନଙ୍କର ଯତ୍ନ ବିଷୟରେ ପଢ଼ିବା। ଆମେ ୟା ପୂର୍ବରୁ ଶରୀରର ଅଙ୍ଗମାନଙ୍କର କାର୍ଯ୍ୟ ବିଷୟରେ ପଢ଼ିଥିଲେ ନା? ସେ କାର୍ଯ୍ୟମାନଙ୍କ ପଢ଼ିଥିଲେ। ଆଜି ତାଙ୍କର ଯତ୍ନ ବିଷୟରେ ପଢ଼ିବା। ତୁମେ ଜାଣିଛ, ଆମ ଶରୀରର ଯତ୍ନ ନ ନେଲେ କ'ଣ ସବୁ ଅସୁବିଧା ହୁଏ? ଆମେ ପ୍ରତିଦିନ କ'ଣ କରିବା ନା, ପ୍ରତିଦିନ ଆମେ ସାବୁନ ଆଉ ତେଲ ଲଗାଇ ଗାଧୋଇବା। ଗାଧୋଇବା ଦ୍ୱାରା କ'ଣ ହୁଏ? ଆମ ଶରୀର ସଫା ଆଉ ପରିଷ୍କାର ରହେ। ଆଉ କ'ଣ କରିବା ନା, ପ୍ରତିଦିନ ଶରୀରକୁ ନିରୋଗ ରଖିବାକୁ ହେଲେ ଆମେ ବ୍ୟାୟାମ କରିବା। ଶରୀର ବ୍ୟାୟାମ ପାଇଁ ନିହାତି ଆବଶ୍ୟକ ନା। ଆଉ ତାପରେ ପୁଣି କ'ଣ କରିବା ନା, ଶରୀରକୁ ଆମେ ଗାଧୋଇ ସାରିଲା ପରେ ସଫା ପାନିଆରେ ମୁଣ୍ଡ କୁଣ୍ଡେଇବା। ତୁମକୁ ପାଇଁ ମୁଁ କିଛି ଉପକରଣ ଆଣିଛି, ଦେଖ। ସଫା ପାନିଆରେ ଗାଧୋଇ ସାରି ସଫା ପାନିଆରେ ମୁଣ୍ଡ କୁଣ୍ଡେଇବାକୁ ହେଲେ ଏଇଟା ଗୋଟେ ପାନିଆ ନା, ଆମେ କ'ଣ କରିବା ନା, ମୁଣ୍ଡକୁ ଏଇଭଳିଆ କୁଣ୍ଡେଇବା। ଆଉ କ'ଣ କରିବା? ସାବୁନ ତେଲ ଲଗେଇ ଗାଧୋଇବା। ସାବୁନ ଆଉ ତେଲ, ଆମେ ସାବୁନ ଲଗେଇ ମାମା ମାନେ ତୁମକୁ ଗାଧୋଇ ଦିଅନ୍ତି ନା? ଏଇଟା ଗୋଟେ ସାବୁନ ଦେଖୁଛ, ସାବୁନ ଲଗେଇ ଗାଧୋଇବା। ଆଉ କ'ଣ କରିବା ନା, ତେଲ ଲଗାଇ ମଧ୍ୟ ଶରୀରକୁ ଗାଧୋଇବା। ଏଇଟା ଦେଖୁଛ ନା, ଗୋଟେ ନଡ଼ିଆ ତେଲ ନା? ମାମା ତୁମକୁ ନଡ଼ିଆ ତେଲ, ସୋରିଷ ତେଲ ଲଗେଇ ଗାଧୋଇ ଦିଅନ୍ତି। ସେଇ ଶରୀରର ଅଙ୍ଗମାନଙ୍କ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ଆମେ ସବୁଦିନ ସକାଳୁ ଉଠି ଥଣ୍ଡା ପାଣିରେ ମୁହଁକୁ ଧୋଇବା। ଆଖି କ'ଣ କରିବା? ଆଖିର କାର୍ଯ୍ୟ କ'ଣ ନା, ଆଖିକୁ ଆମେ ଥଣ୍ଡା ପାଣିରେ ପୁରା ପରିଷ୍କାର ଭାବରେ ତାକୁ ଗାଧୋଇ ସଫା କରିବା। ଆଉ ଲେଞ୍ଜରା ଲାଗିଥିଲେ ତାକୁ ଏମିତି ଧୋଇବା। ହେଲା, ଆଖି କ'ଣ ହେବ? ଆଖିର ଆମେ ଯତ୍ନ ନେଇପାରିବା। ଆଉ କ'ଣ କରିବା ନା, ଧୂଳି ମଳି ଆଲୁଅ ଠାରୁ ଆମେ ଦୂରେଇ ରଖିବା। ପିଲାମାନେ, ତୁମେ ତ ଟିଭି ଦେଖୁଛ, 25 ସେଣ୍ଟିମିଟର ଦୂରରୁ ଥାଇ ତୁମେ ଟିଭି ଦେଖିବ, ନହେଲେ ଆଖି ଖରାପ ହେବ। ଆଉ ଟିଭିର ଯେଉଁ ଉଜ୍ଜଳ ଆଲୋକ ତୁମ ଆଖିରେ ପଡ଼ିଲେ ଆଖି ଶୀଘ୍ର ନଷ୍ଟ ହେଇଯିବ। ତେଣୁକରି ଆମେ ଉଜ୍ଜଳ ଆଲୋକ ଧୂଳିମଳି ଠାରୁ ଦୂରେଇ ରଖିବା। ତେଣୁ ଆଖିର ଯତ୍ନ ନେବା ନା ନେବା। ତାପରେ ଆସିଲା କାନ। କାନରେ ଆଙ୍ଗୁଳି ପୁରାଇ କାନ ସଫା କରିବା ନାହିଁ, କାରଣ ସଫା କଲେ କ'ଣ ହେବ ନା, କାନରେ ଏମିତି ଆମେ କଲେ କାନ ବି ଖଣ୍ଡିଆ ଯାଇପାରେ। ତେଣୁ ଆମେ କ'ଣ କରିବା? କାନ ତୁଳି ବା ତୁଳି ଲଗା କାଠିରେ ଆମେ, ଏଇ ଦେଖ, ମୁଁ ତୁମ ପାଇଁ ଆଣିଛି ନା ଗୋଟେ କାନ ତୁଳି। ଏଥିରେ କ'ଣ କରିବା ନା, କାନକୁ ଏମିତି ସଫା କରିବା। ସଫା କରିସାରିଲା ପରେ ସେଇ କାଠିଟିକୁ ଆମେ ଘରେ ଥିବା ଡଷ୍ଟବିନରେ ଏମିତି ଫିଙ୍ଗିଦେବା। ହେଲା, ତାପରେ କ'ଣ କରିବା ନା, ନାକ। ନାକର କାମ କ'ଣ ନା, ନାକକୁ ଆମେ ସଫା ରଖିବା। ସଫା ନ ରଖିଲେ କ'ଣ ହେବ ନା, ସର୍ଦ୍ଦି ହେଲେ ନାକରୁ ସିଙ୍ଗାଣି ବାହାରିବ। ଯେଉଁମାନଙ୍କର ସେ ସର୍ଦ୍ଦି ଥାଏ ବା ଥଣ୍ଡା ଥାଏ, ସେମାନେ ସବୁବେଳେ ପାଇଁ ସିଙ୍ଗାଣି ବାହାରେ ନା। ସିଙ୍ଗାଣିକୁ ସଫା କରିବାକୁ ହେଲେ ଆମକୁ ସଫା କପଡ଼ାରେ ସଫା କରିବା, ହାତରେ କରିବାନି। ହାତର ରୋଗ ଜୀବାଣୁ ନାକରେ ପଶିବ, ବିଭିନ୍ନ ପ୍ରକାର ରୋଗ ହେବ। ତେଣୁକରି ଆମେ କ'ଣ କରିବା? ସଫା କପଡ଼ା। ଏଇଟା ଦେଖ, ମୁଁ ତୁମ ପାଇଁ ଗୋଟେ ସଫା କପଡ଼ା ଆଣିଛି ନା, ଏଇଭଳିଆ କରିକି ଆମେ ନାକ ପୋଛିବା। ଆଉ କ'ଣ କରିବା? ପାଟି। ପାଟିର ଆମେ କିପରି ଯତ୍ନ ନେବା ନା, ପାଟିକୁ ଆମେ ପାଣିରେ କୁଳି କରିକି ଧୋଇବା। 2-3 ଥର ଆମେ ପାଟିକୁ କୁଳି କରିକି ଧୋଇବା। ଧୋଇଲା ଦ୍ୱାରା ଆମ ପାଟି ପୁରା ସଫା ରହେ। ଆଉ ପାଟି ଭିତରେ ଆଉ କ'ଣ କ'ଣ ସବୁ ଥାଏ? ଦାନ୍ତ ଥାଏ ନା? ଦାନ୍ତକୁ ଆମେ କ'ଣ କରିବା? ଦାନ୍ତ କାଠି ଆଉ ବ୍ରସ୍ ସାହାଯ୍ୟରେ ଆମେ ଏମିତି ଘଷିବା। ଦେଖୁଛ ନା, ମୁଁ ତୁମ ପାଇଁ ବ୍ରସ୍ ଆଣିଛି। ତୁମେ କ'ଣ କରିବ ନା, ଦାନ୍ତକୁ ଏଇଭଳି ଭଲ ଭାବରେ ତାକୁ ଘଷିବ। ଘଷିବା ଦ୍ୱାରା କ'ଣ ହୁଏ? ଦାନ୍ତରେ ଥିବା ମଇଳା ସଫା ହେଇଯାଏ। ଆଉ ତାପରେ ଆସିଲା ଜିଭ। ଜିଭର କାମ କ'ଣ ନା, ଜିଭର କାମ କାର୍ଯ୍ୟ ତମେ ପଢ଼ିଛନ୍ତି, ତାର ଯତ୍ନ କ'ଣ ନା, ଆମେ ଯେଉଁ ଦାନ୍ତ ଘଷୁଛନ୍ତି, ସେ ଜିଭକୁ ଆମେ ପରିଷ୍କାର ଭାବରେ ତାକୁ ଜିଭ ଛେଲା ମାଧ୍ୟମରେ ଆମେ କ'ଣ କରିବା ନା, ସଫା କରିବା। ଏଇଟା ଗୋଟେ ଜିଭ ଛେଲା ନା, ତାକୁ ଏମିତି ଜିଭ କରି ଏମିତି କରି ତାକୁ ଘଷିବା ନା ଜିଭ ଛେଲିବା। ତେଣୁକରି ଆମେ ଆଜି ସେଇ ଅଙ୍ଗମାନଙ୍କର ଯତ୍ନ ବିଷୟରେ ମୁଁ ଲେଖୁଛି, ଲେଖ। ହେଲା ପିଲାମାନେ, ଆମେ ଶରୀରର ଅଙ୍ଗମାନଙ୍କର ଯତ୍ନ ନେଲେ। ଯତ୍ନ ବିଷୟରେ ଆମେ ପ୍ରଥମେ ଆଖିର କ'ଣ ଯତ୍ନ ନେଲେ ନା, ଆମେ ସବୁଦିନ ସକାଳୁ ଉଠି ଥଣ୍ଡା ପାଣିରେ ଆଖିକୁ ପୁରା ଭଲସେ ଧୋଇବା। ଧୋଇଲା ପରେ ଆଖିରେ ଯେଉଁ ଲେଞ୍ଜରା ଲାଗିଥିଲେ ତାକୁ କ'ଣ କରିବା? ପୁରା ସଫା କରିବା। ହେଲା, ତାପରେ ଆସିଲା କାନ। ଏଇ କାନରେ କ'ଣ କରିବ ନା, କାନରେ ଆଙ୍ଗୁଳି ନ ପୁରାଇ ତୁଳା ଗୁଡ଼ା କାଠି ସାହାଯ୍ୟରେ ତୁମେ ତାକୁ ସଫା କରିବ। ତାପରେ ଆସିଲା ନାକ। ନାକରୁ ସିଙ୍ଗାଣି ବାହାରିଲେ ତାକୁ ସଫା କପଡ଼ାରେ ପୋଛିବ ବା ସଫା କରିବ। ତାପରେ ଆସିଲା ପାଟି। ପାଟିକୁ ଭଲ ଭାବରେ କୁଳି କରିକି ଧୋଇବ, 4-5 ଥର କୁଳି କରିକି ଧୋଇବ। ହେଲା, ତାପରେ ଆସିଲା ଦାନ୍ତ। ଦାନ୍ତକୁ ସବୁଦିନ ସକାଳୁ ଉଠି ତୁମେ କ'ଣ କରିବ? ଦାନ୍ତ କାଠି ବା ବ୍ରସ୍ ସାହାଯ୍ୟରେ ପୁରା ଦାନ୍ତକୁ ଭଲ ଭାବରେ ସଫା କରିବ। ଦାନ୍ତରେ କୌଣସି ରୋଗ ହେବ ନାହିଁ, ଦାନ୍ତ ସଫା ରହିବ।
ତାପରେ ଆସିଲା ଜିଭ। ଦାନ୍ତ ଘଷିବା ପରେ ଜିଭକୁ ପୁରା ଭଲସେ ଜିଭ ଛାଲା ମାଧ୍ୟମରେ ତାକୁ ସଫା କରିବ, ହେଲା। ତାପରେ ମୁଁ ତୁମକୁ କିଛି ଘର ପାଠ ଦେଉଛି, ତୁମେ ଲେଖ। ପିଲାମାନେ, ଶୁଣିଲ ସବୁ ଅଙ୍ଗମାନଙ୍କର ଯତ୍ନ ବିଷୟରେ। ଦେଖ, ମୁଁ ତୁମକୁ ଯେଉଁ କୋଶ୍ଚେନ୍ ଦେଇଛି ତାକୁ ଆଉ ଥରେ ବୁଝେଇ ଦେଉଛି, ତାର ଉତ୍ତର ତୁମେ ଶୁଣ, ମନେ ରଖ ଆଉ ଖାତାରେ ଲେଖିକି ମୋତେ ପଠେଇବ। ଦେଖ, 1 ନମ୍ବର କୋଶ୍ଚେନ୍ ଅଛି, ତୁମ ଶରୀରର ଯତ୍ନ କିପରି ନେବ? ତୁମେ ଜାଣିଲ ଶରୀର କିପରି ଯତ୍ନ ନେବ। ସାବୁନ ତେଲ ଲଗାଇ ପ୍ରତିଦିନ ତାକୁ ଗାଧେଇବ। ଆଉ କ'ଣ କରିବ ନା ସଫା ପାନୀୟରେ ମୁଣ୍ଡ କୁଣ୍ଡାଇବ ଆଉ ଶରୀର ନିରୋଗ ପାଇଁ ତୁମେ ବ୍ୟାୟାମ କରିବ। ଏଇଭଳି ତୁମେ ଶରୀରର ଯତ୍ନ ନେବ ନା। ତାପରେ ସକାଳୁ ଉଠି ଦାନ୍ତ ନ ଘଷିଲେ କ'ଣ ଅସୁବିଧା ହେବ ନା ଦାନ୍ତ ନ ଘଷିଲେ ତୁମେ ଜାଣିଛ ଦାନ୍ତ ବା ପାଟି ଗନ୍ଧାଇବ। ଗନ୍ଧେଇଲେ କ'ଣ ହେବ ନା ବିଭିନ୍ନ ପ୍ରକାର ଦାନ୍ତ ମୂଳରେ ରୋଗ ସୃଷ୍ଟି ହେବ। ହେଲେ ତୁମେ ବହୁତ ଅସୁବିଧା ବା କଷ୍ଟ ଅନୁଭବ କରିବ ନା। ସେଥିପାଇଁ ପ୍ରତିଦିନ ସକାଳୁ ଉଠି ଦାନ୍ତ କାଠି ସାହାଯ୍ୟରେ ବା ବ୍ରସ୍ ସାହାଯ୍ୟରେ ଦାନ୍ତ ଘଷିବ। ଦାନ୍ତ ଘଷିକି ତୁମେ ଜିଭକୁ ଛେଲିବ, ନହେଲେ ଜିଭ ପାଟି ଗନ୍ଧାଇବ ନା। ତୁମେ ପାଟିର ଏଇଭଳି ଯତ୍ନ ନେବ ବା ଦାନ୍ତର ଏଇଭଳି ଯତ୍ନ ନେବ। ତାପରେ ଆସିଲା ସଫା ପୋଷାକ ନ ପିନ୍ଧିଲେ କ'ଣ ଅସୁବିଧା ହେବ? ତୁମେ ଜାଣିଛ ଆମେ ପରିଷ୍କାର ନ ରହିଲେ ଆମର ବିଭିନ୍ନ ପ୍ରକାର ଏଇନାକେ ରୋଗ ଦେଖାଯାଉଛି। ତୁମେ ସଫା ପୋଷାକ ପିନ୍ଧିବ। ସଫା ପୋଷାକ ପିନ୍ଧିବା ଦ୍ୱାରା ଆମର ଶରୀର ପୁରା ଭଲ ରହିବ। ଯଦି ନ ପିନ୍ଧିବା ଆମେ ଦେହ ହାତ କୁଣ୍ଡେଇ ହେବ, କାଛୁ କୁଣ୍ଡିଆ ରୋଗ ହେବ, ଚର୍ମ ରୋଗ ହେବ। ଏଇଭଳି ଆମ ଶରୀର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ବର୍ତ୍ତମାନ ତୁମେ ଜାଣିଛ ସଂକ୍ରାମକ ରୋଗ ଯେଉଁ କରୋନା ଆସୁଛି, କରୋନାରୁ ଆମେ ବଞ୍ଚିତ ହେବା ପାଇଁ ଆମ ଶରୀର ଆଖି, ନାକ, ପାଟିର କିପରି ଯତ୍ନ ନିଆହେଉଛି, ସେଥିପାଇଁ ମୁଁ ତୁମକୁ ଗୋଟେ ସାନିଟାଇଜର ମଧ୍ୟ ଦେଖେଇଲି। ସେ ସାନିଟାଇଜର ମାଧ୍ୟମରେ ତୁମେ କ'ଣ କରିବ ନା ପ୍ରତିଦିନ ହାତ ଧୋଇବ। ହାତ ଧୋଇବ ଆଉ ସାବୁନରେ ମଧ୍ୟ ହାତ ଧୋଇବ। ଧୋଇବା ଦ୍ୱାରା ତୁମ ଶରୀରର ବହୁତ ବି ତୁମେ ଯତ୍ନ ନେଇପାରିବ। ଏଇଭଳି ଆମେ ଶରୀରର ଯତ୍ନ ନେବା। ଆଉ ତୁମେ ୟାର ଉତ୍ତର କରିକି ଖାତାରେ ପଠେଇବ ମୋ ପାଖକୁ, ହେଲା।